ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ସବୁବେଳେ ଭାବୁଛୁ ଆଉ ତୁ ବହୁତ ଖରାପ ରାସ୍ତାରେ ଥିଲୁ, ଏବେ ତୁ ଭଲ ରାସ୍ତାକୁ ଚାଲି ଆସିଛୁ। ଏବେ ତୋର ଦାୟିତ୍ୱ ବୋଲି ଗୋଟେ କଥା ମନକୁ ଆସିଛି। ସବୁବେଳେ ଭାବୁଛୁ ତୋ ନିଜ ଲୋକକୁ ତୋ ପାଖରେ ରଖିବା ପାଇଁ, ଯେଉଁମାନେ କି ତୋଠାରୁ ଅଲଗା ହେଇକି ରହିଛନ୍ତି, କିନ୍ତୁ ସେମାନଙ୍କ ମନ ବୁଝୁନି ତୁମ ପାଖକୁ ଆସିବା ପାଇଁ। ସେଥିଲାଗି ତୁମେ ସବୁବେଳେ ମନକୁ ଛଟପଟ କରୁଛ ଆଉ ବହୁତ ମୋ ଆଗରେ ବସିକି କାନ୍ଦୁଛୁ। ସବୁବେଳେ ଭାବୁଛୁ, ବାବା କେବେ କ'ଣ ମୋ ପରିବାର ମୋ ପାଖକୁ ଆସିବନି? କେବେ କ'ଣ ମୋ ଜୀବନରେ ସେ ସୁଖ ଆସିବନି? ତୁ ସବୁବେଳେ ନେଗେଟିଭ୍ ଚିନ୍ତାଧାରା କରନା, ସବୁବେଳେ ଭଲ ଭାବେ। ତୁ ସବୁବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କର। ମୋର ମୋ ସାଇ ଉପରେ ସେତିକି ବିଶ୍ୱାସ ଅଛି, ମୋ ପରିବାରର ସମସ୍ତେ ମୋ ପାଖକୁ ପଳେଇ ଆସିବେ ଆଉ ମୋ ପାଖରେ ହିଁ ରହିବେ, ଆଉ ଧୀରେ ଧୀରେ ତାଙ୍କ ମନ ବି ପରିବର୍ତ୍ତନ ହେବାକୁ ଲାଗିବ। ସେଇଟା ତୁ ମୋ ବାବା ଉପରେ ଛାଡ଼ିଦିଅ, କିନ୍ତୁ ତୁ ସବୁବେଳେ ମନ ଦୁଃଖ କରନା। ମୁଁ ଜାଣିଛି ତୁ ବହୁତ ବଦଳି ଯାଇଛୁ, ହେଲେ ନିଜ ପରିବାର ଲୋକଙ୍କୁ ବଦଳିବାକୁ ଟିକେ ସମୟ ଲାଗିବ, କାହିଁକି ନା ଯାହା ତୁ ଅନ୍ୟାୟ ସେମାନଙ୍କ ସାଙ୍ଗରେ କରିଛୁ, ତାଙ୍କ ମନ ଏତେ ଶୀଘ୍ର ବୁଝିବନି ତୋ ପାଖକୁ ସେମାନେ ଆସିବା ପାଇଁ। ତୁ ଟିକେ ଧୈର୍ଯ୍ୟ ଧର ଆଉ ସବୁବେଳେ ମୋ ନାମକୁ ସ୍ମରଣ କର। ଦେଖିବୁ, ତୁ ଯଦି ମୋ ଉପରେ ଦୃଢ଼ ବିଶ୍ୱାସ ରଖିବୁ ଆଉ ତୋ କର୍ମ ତୁ କରିବୁ, ମୁଁ ତୋତେ କଥା ଦେଉଛି, ତୋ ପରିବାର ଲୋକ ତୋ ପାଖକୁ ନିଶ୍ଚୟ ଫେରିକି ଆସିବେ। ତୁ ବ୍ୟସ୍ତ ହନା। ତୋଠୁ ଯେଉଁମାନେ ଅଲଗା ହେଇଯାଇଛନ୍ତି, ତୋଠୁ ଯେଉଁ ଜିନିଷ ଛଡ଼େଇକି ନିଆ ହେଇଛି, ସେ ଜିନିଷ ତୋତେ ନିଶ୍ଚୟ ମିଳିବ। ତୋ ସାଇ ତୋତେ କଥା ଦେଉଛି। ତୁ କିନ୍ତୁ ପୁରା ଭଲ ହେଇଯା। ମନରେ କାହାରି ପ୍ରତି କିଛି ବି ହିଂସା ରଖନି, ଗର୍ବ ଅହଙ୍କାର କିଛି ବି ରଖନି। ତୁ ମୋତେ ସବୁବେଳେ ଡାକେ, ଦେଖିବୁ ତୋ କାମ ଦିନକୁ ଦିନ ହେବାକୁ ଲାଗିବ। ସବୁବେଳେ ସକାଳୁ ଉଠିକି ଭଲ ଚିନ୍ତାଧାରା ରଖ ମନରେ। ସବୁ ଜିନିଷ ଭଗବାନ ମୋତେ ଦେଇଛନ୍ତି, ମୁଁ ବହୁତ ଖୁସିରେ ଅଛି। ମନକୁ କେବେ ଛୋଟ କରନି। ଯଦି ସମୟ ଖରାପ ଚାଲିଛି, ତଥାପି ସେ ଜିନିଷ ତୁ ଭୁଲିଯା, ତୋ ମନରେ ଭଲ ଭାବନା ଆଣେ। ଦେଖିବୁ, ତୁ ଯେତେବେଳେ ଭଲ ଭାବିବାକୁ ଇଚ୍ଛା କରିବୁ ନା, ସବୁ ଜିନିଷ ତୋ ସାଙ୍ଗରେ ଭଲ ହେବ। ସେଥିଲାଗି କହୁଛି, ବେଶୀ ଚିନ୍ତା କରନି। ଆଉ ରାତିରେ ଶୋଇଲା ବେଳେ, ହଁ ମୁଁ ଜାଣିଛି ତୋ ଦେହ ଖରାପ, କିନ୍ତୁ କେବେ କହନା ମୋତେ ବହୁତ କଷ୍ଟ ହେଉଛି, ମୋତେ ବହୁତ, ମୋର ବହୁତ ଯନ୍ତ୍ରଣା ହେଉଛି। ସେ ଯେଉଁ ରାତିରେ ତୁ ଶୋଉଛୁ ନା, ସେ ଭାଇବ୍ରେସନ୍ଟା 6 ଘଣ୍ଟା ପର୍ଯ୍ୟନ୍ତ ଯେତେ ଶୋଉଛୁ ସେ ଜିନିଷଟା ରହୁଛି। ତୁ ଯଦି ଭଲ ଟିକେ ଭାବିକି ଦେଖିଲୁ, ମୁଁ ବହୁତ ସୁସ୍ଥ ଅଛି ଆଉ ମୋ ଦେହ ବି ବହୁତ ଭଲ ଅଛି। ସକାଳକୁ ତୋତେ ବହୁତ ଖୁସି ଲାଗିବ ଆଉ ଦେହ ବି ପୁରା ଭଲ ଲାଗିବ। ମନରେ ଯେତେ ନେଗେଟିଭ୍ ଚିନ୍ତାଧାରା ପୂରେଇବୁ, ସେ ଜିନିଷ ସେଇଟା ହେଇ ହେଇକା ଯିବ। ଯେତେ ମନକୁ ସ୍ୱଚ୍ଛ ରଖିବୁ, ପବିତ୍ର ରଖିବୁ, ସବୁ କାମ ତୋର ଭଲ ହେଇ ହେଇକା ଯିବ। ବାବା ଉପରେ ବିଶ୍ୱାସ ରଖ। ମୁଁ ତୋତେ ମିଛ କହୁନି। ମୋ ଦ୍ୱାରିକାମାଇରେ ବସିକି ମୁଁ କେବେ କାହାକୁ ମିଛ କୁହେନି। ତୋ ପରିସ୍ଥିତି, ତୋ ଦୁଃଖ ମୁଁ ବୁଝୁଛି। ଯଦି ନିଜ ପାଖରେ କେହି ନଥାନ୍ତି, ନିଜ ଲୋକ ଯଦି ନିଜଠୁ ଦୂରେଇକି ଯାଇଥାନ୍ତି, ସେଇଟା ସେ ଜିନିଷ ବହୁତ କଷ୍ଟ ହୁଏ। ତୁ ମନ କଷ୍ଟ କରନି, ମୋ କଥାକୁ ମାନ ଆଉ ମୋ ସାଇ ନାମକୁ ସବୁବେଳେ ଜପ କର। ପାରୁଛୁ ଯଦି ଗୋଟେ ଲେଖା ସାଇ ସଚରିତ୍ର ଗୋଟେ ଅଧ୍ୟାୟ ଲେଖା ପାଠ କର। ଦେଖିବୁ, ତୁ ଯଦି ଆଧ୍ୟାତ୍ମିକ ଦିଗରେ ଅଗ୍ରସର କରିବୁ ଆଗକୁ, ତୋ ମନରେ କିଛି ଦୁଃଖ ରହିବନି, ସବୁ ବଦଳିଯିବ। ମୋ କଥା ମାନ ଆଉ ଆଗକୁ ବଢ଼। ଆଗକୁ ନୂତନ ସକାଳ ତୋତେ ଅପେକ୍ଷା କରୁଛି ଆଉ ତୋ ଜୀବନରେ ଆଗକୁ ବହୁତ ସୁଖ ଅଛି। ତୁ କାହିଁକି ଏତେ ଦୁଃଖରେ ରହୁଛୁ? ସବୁ କିଛି ପରିବର୍ତ୍ତନ ହେଇଯିବ। ସମୟକୁ ଅପେକ୍ଷା କର ଆଉ ଧୈର୍ଯ୍ୟ ଧର। ତୋ ବାବା ଚରଣରେ ସବୁ ଛାଡ଼ିଦେ ଆଉ ତୁ ନିଶ୍ଚିନ୍ତ ରହ। ସବୁବେଳେ ଭଲ କଥା ହିଁ ଭାବେ। ଆଗକୁ ଦେଖ ତୋ ବାବା ତୋ ପାଇଁ କ'ଣ କରୁଛି। ସାଇ ରାମ କୃଷ୍ଣ ହରେ, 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 ସାଇ।